ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ବଡ଼ ଖବରଟି ଆସୁଛି, ପୋଷ୍ଟ ଅଫିସର ଆରଡି ସ୍କିମ୍ ଟଙ୍କା କରିବ ଡବଲ। ପୋଷ୍ଟ ଅଫିସର ଏହି ଦମଦାର ଆରଡି ଯୋଜନାରେ ଏକ ଛୋଟ ନିବେଶ କରନ୍ତୁ ଏବଂ ବହୁତ ଲାଭ ପାଆନ୍ତୁ। ଏହି ଯୋଜନାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଜାଣିବା। ପୋଷ୍ଟ ଅଫିସ ଆରଡି ଯୋଜନା 2025 ହେଉଛି ଭାରତୀୟ ଡାକ ବିଭାଗ ଦ୍ୱାରା ପରିଚାଳିତ ଏକ ବିଶ୍ୱସ୍ତ ନିବେଶ ବିକଳ୍ପ। ଏହା ବିଶେଷ କରି ସେମାନଙ୍କ ପାଇଁ ଉପଯୁକ୍ତ, ଯେଉଁମାନେ ନିୟମିତ ସଞ୍ଚୟ କରିବାକୁ ଏବଂ ସୁରକ୍ଷିତ ଲାଭ ଅର୍ଜନ କରିବାକୁ ଯୋଜନା କରନ୍ତି। ଏହି ଯୋଜନାରେ ନିବେଶକଙ୍କୁ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ରାଶି ଜମା କରିବାକୁ ପଡ଼ିବ, ଯାହା ଉପରେ ତାଙ୍କୁ 5 ବର୍ଷ ପାଇଁ ସୁଧ ମିଳିବ। ପୋଷ୍ଟ ଅଫିସ ଆରଡି ଯୋଜନା ସେମାନଙ୍କ ପାଇଁ ଏକ ଉତ୍ତମ ବିକଳ୍ପ, ଯେଉଁମାନେ ଅଳ୍ପ ପରିମାଣରେ ନିବେଶ ଆରମ୍ଭ କରି ନିଶ୍ଚିତ ରିଟର୍ଣ୍ଣ ପାଇବାକୁ ଚାହାନ୍ତି। ସରକାରୀ ଗ୍ୟାରେଣ୍ଟି, ଆକର୍ଷଣୀୟ ସୁଧ ହାର ଏବଂ ସରଳ ପ୍ରକ୍ରିୟା ଏହାକୁ ସଞ୍ଚୟକାରୀଙ୍କ ପାଇଁ ଆଦର୍ଶ କରିଥାଏ। ଯଦି ଆପଣ ମଧ୍ୟ ଏକ ସୁରକ୍ଷିତ ନିବେଶ ଖୋଜୁଛନ୍ତି, ତେବେ ପୋଷ୍ଟ ଅଫିସ ଆରଡି ଯୋଜନା ଆପଣଙ୍କ ପାଇଁ ଭଲ ବିକଳ୍ପ ହୋଇପାରେ। ପୋଷ୍ଟ ଅଫିସ ଆରଡି ସ୍କିମ୍ 2025ର ସବୁଠାରୁ ବଡ଼ ବୈଶିଷ୍ଟ୍ୟ ହେଉଛି ଏହା ଭଲ ସୁଧହାର, ଯାହା ବର୍ତ୍ତମାନ ବାର୍ଷିକ 6.7%। ଏହି ସୁଧହାର ତ୍ରୈମାସିକ ଆଧାରରେ ବୃଦ୍ଧି ପାଇଥାଏ, ଯାହା ନିବେଶକମାନଙ୍କୁ ସେମାନଙ୍କ ନିବେଶ ଉପରେ ଅଧିକ ଲାଭ ଦେଇଥାଏ। ଏହି ଯୋଜନା ମାତ୍ର 100ର ମାସିକ କିସ୍ତି ସହିତ ଆରମ୍ଭ କରାଯାଇପାରିବ, ଯାହା ଏହାକୁ ଛୋଟ ନିବେଶକଙ୍କ ପାଇଁ ବହୁତ ଲାଭଦାୟକ କରିଥାଏ। ପୁଣି ଏକ ବଡ଼ ଖବର ଆସୁଛି, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ମହଙ୍ଗା ଭତ୍ତା। ମହାରାଷ୍ଟ୍ର ସରକାର ସରକାରୀ କର୍ମଚାରୀଙ୍କୁ ଖୁସି ଖବର ଦେଇଛନ୍ତି। ସରକାର ମଙ୍ଗଳବାର ଦିନ ଏକ ନିର୍ଦ୍ଦେଶ ଜାରି କରି ନିଜ କର୍ମଚାରୀଙ୍କୁ ମହଙ୍ଗା ଭତ୍ତାରେ ପଞ୍ଚମ ବେତନ ଆୟୋଗର ପରିବର୍ତ୍ତିତ ଦରମା ଅନୁଯାୟୀ 12 ପ୍ରତିଶତର ବୃଦ୍ଧି କରିଛନ୍ତି, ଯାହାକି ଜୁଲାଇ 2024ରେ ପ୍ରଭାବଶାଳୀ ଥିଲା। ସରକାର କର୍ମଚାରୀଙ୍କୁ ହୋଲି ପୂର୍ବରୁ ଏହି ଉପହାର ଦେଇଛନ୍ତି। ସରକାରୀ ପ୍ରସ୍ତାବ ଅନୁଯାୟୀ ଡିଏକୁ 443 ପ୍ରତିଶତରୁ ସଂଶୋଧନ କରାଯାଇ 455% କରାଯାଇଛି। ଏହି ପେମେଣ୍ଟ 2025 ଫେବୃଆରୀ ମାସର ଦରମା ସହ କରାଯିବ। ଏଥିରେ ଜୁଲାଇ 2024 ମାସରୁ ଜାନୁଆରୀ 1, 2025 ପର୍ଯ୍ୟନ୍ତ ବାକି ଥିବା ଟଙ୍କା ବି ସାମିଲ ରହିଛି। ମହାରାଷ୍ଟ୍ର ଅର୍ଥ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଏଥିରେ 17 ଲକ୍ଷ କର୍ମଚାରୀଙ୍କୁ ଲାଭ ମିଳିବାର ସମ୍ଭାବନା ରହିଛି। ପୁଣି ଏକ ବଡ଼ ଖବର ଆସୁଛି, କୋର୍ଟରେ ସାକ୍ଷୀ ଦେଇପାରିବେ କି ନାବାଳକ? ସାରା ବିଶ୍ୱରେ ଏପରି ଅନେକ ହତ୍ୟା ମାମଲା ଘଟିଛି, ଯାହା ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରି ନାହିଁ। ଭାରତରେ ମଧ୍ୟ ଗତ କିଛି ବର୍ଷ ମଧ୍ୟରେ ଏପରି ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ପୋଲିସ କୌଣସି ପ୍ରମାଣ କିମ୍ବା ସାକ୍ଷୀ ପାଇପାରି ନାହିଁ। କିଛି ଦିନ ପୂର୍ବରୁ ସମାନ ଏକ ମାମଲା ସାମ୍ନାକୁ ଆସିଥିଲା, ଯେଉଁଥିରେ ଜଣେ ସ୍ୱାମୀ ତା ସ୍ତ୍ରୀକୁ ଆତ୍ମହତ୍ୟା କରିଥିବା ଦାବି କରିଥିଲେ। କିନ୍ତୁ କିଛି ଦିନ ପରେ ତାଙ୍କର ଛୋଟ ଝିଅ ଏକ ଚିତ୍ର ତିଆରି କରି ସମ୍ପୂର୍ଣ୍ଣ ଘଟଣା ପ୍ରକାଶ କରିଥିଲେ ଏବଂ କହିଥିଲେ ଯେ ତାଙ୍କ ବାପା ତାଙ୍କ ମାଙ୍କୁ କିପରି ହତ୍ୟା କରିଥିଲେ। ଏବେ ସୁପ୍ରିମକୋର୍ଟ ଏପରି ଏକ ମାମଲାରେ ବଡ଼ ନିଷ୍ପତ୍ତି ଦେଇଛନ୍ତି, ଯେଉଁଥିରେ ଏହା ସ୍ପଷ୍ଟ ହୋଇଯାଇଛି ଯେ ନାବାଳକମାନେ ସାକ୍ଷୀ ହୋଇପାରିବେ। ଏପର୍ଯ୍ୟନ୍ତ ଏହି ବିଷୟରେ ଦ୍ୱନ୍ଦ୍ୱ ଥିଲା ଯେ ଛୋଟ ପିଲାମାନେ ହତ୍ୟା ମାମଲାରେ ସାକ୍ଷୀ ହୋଇପାରିବେ ନାହିଁ, କାରଣ ସେମାନେ ଏପରି ପ୍ରସଙ୍ଗରେ କିଛି ବି କହିପାରିବେ। ତଥାପି ମଧ୍ୟପ୍ରଦେଶର ଏକ ମାମଲା ସମ୍ପର୍କରେ ସୁପ୍ରିମକୋର୍ଟ ଏବେ ସ୍ପଷ୍ଟ କରିଛନ୍ତି ଯେ ସାକ୍ଷୀ ଦେବା ପାଇଁ କୌଣସି ବୟସ ସୀମା ନାହିଁ। ଏହାର ଅର୍ଥ ହେଉଛି ଏପରି ମାମଲାରେ ଛୋଟ ପିଲାମାନଙ୍କୁ ମଧ୍ୟ ସାକ୍ଷୀ କରାଯାଇପାରିବ। ପୁଣି ଏକ ବଡ଼ ଖବର ଆସୁଛି, ପେନସନକୁ ନେଇ ବଡ଼ ଖବର। ବିକଶିତ ଦେଶ ପରି ଭାରତରେ ଏବେ ଏକ ନୂତନ ପେନସନ ଯୋଜନା ପ୍ରଚଳନ କରାଯିବ। ଏହା ଅଧୀନରେ ସମସ୍ତଙ୍କୁ ପେନସନର ଲାଭ ମିଳିବ। ଏହି ନୂତନ ପେନସନ ଯୋଜନାର ନାମ ୟୁନିଭର୍ସାଲ ପେନସନ ଯୋଜନା ହେବ। ସୂତ୍ର ଅନୁସାରେ ଶ୍ରମ ମନ୍ତ୍ରାଳୟ ଏହି ଯୋଜନାରେ କାମ ଆରମ୍ଭ କରିଦେଇଛି ବୋଲି ଜଣାପଡ଼ିଛି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଦେଶର ସମସ୍ତ ନାଗରିକଙ୍କୁ ବୃଦ୍ଧାବସ୍ଥାରେ ଆର୍ଥିକ ସୁରକ୍ଷା ପ୍ରଦାନ କରିବା। ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ଯୋଗଦାନ ଦେଇପାରିବେ। ସରକାର ଏହି ଯୋଜନାକୁ ଇପିଏଫ୍ଓ ଅଧୀନକୁ ଆଣିବାକୁ ଯୋଜନା କରୁଛନ୍ତି। ସରକାର ବର୍ତ୍ତମାନ ଏହି ଯୋଜନାର ଫର୍ମାଟ ଉପରେ କାମ କରୁଛନ୍ତି। ଏହି କାମ ସମାପ୍ତ ହେବା ମାତ୍ରେ ଶ୍ରମ ମନ୍ତ୍ରାଳୟ ଏହାକୁ ସାଧାରଣ ଲୋକଙ୍କ ନିକଟକୁ ଆଣିବ ଏବଂ ଯୋଜନାକୁ ଉନ୍ନତ ଏବଂ ଅଧିକ ଉପଯୋଗୀ କରିବା ପାଇଁ ଲୋକ ବିଶେଷଜ୍ଞ, ବିଭିନ୍ନ ମନ୍ତ୍ରାଳୟ ଏବଂ ସମସ୍ତ ଅଂଶୀଦାରଙ୍କ ସହ କଥା ହେବ। ଯଦି ସୂତ୍ରଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ସରକାର ଏହି ଯୋଜନାରେ ଅନେକ ନୂତନ ଏବଂ ପୁରୁଣା ଯୋଜନାକୁ ଆକର୍ଷଣୀୟ କରିପାରନ୍ତି। ସରକାର ଚାହାନ୍ତି ଯେ ଶ୍ରମିକ, ସ୍ୱନିଯୁକ୍ତ ବ୍ୟକ୍ତି ଓ ବ୍ୟବସାୟୀ ଭଳି ଅସଂଗଠିତ କ୍ଷେତ୍ରର ସର୍ବାଧିକ ଲୋକ ଏହି ଯୋଜନାର ଲାଭ ପାଆନ୍ତୁ। ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ଏବଂ ଜାତୀୟ ପେନସନ ଯୋଜନା, ଏହି ଉଭୟ ଯୋଜନା ସ୍ୱେଚ୍ଛାକୃତ। ଏଗୁଡ଼ିକରେ 60 ବର୍ଷ ପରେ ପ୍ରତି ମାସରେ 3000 ଟଙ୍କା ପେନସନ ମିଳିଥାଏ। ଏହି ଯୋଜନାରେ ଆପଣ ପ୍ରତି ମାସରେ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଆପଣ ଯେତିକି ପରିମାଣ ବିନିଯୋଗ କରିଥିବେ, ସରକାର ସେହି ପରିମାଣର ଯୋଗଦାନ କରିବେ। ଏହି ବଡ଼ ଯୋଜନାରେ ଅଟଳ ପେନସନ ଯୋଜନାକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇପାରିବ। ବର୍ତ୍ତମାନ ଏହି ଯୋଜନା ପିଏଫଆରଡିଏ ଅଧୀନରେ ଆସୁଛି। ଏହି ଦୁଇଟି ଯୋଜନା ବ୍ୟତୀତ ସରକାର କୋଠା ଏବଂ ନିର୍ମାଣ ଶ୍ରମିକ ଆଇନ ଅନୁଯାୟୀ ସଂଗୃହୀତ ସେସ୍ ମଧ୍ୟ ଅନ୍ତର୍ଭୁକ୍ତ କରିପାରିବେ। ଏହା ମାଧ୍ୟମରେ ନିର୍ମାଣ କ୍ଷେତ୍ରର ଶ୍ରମିକମାନଙ୍କୁ ପେନସନ ମଧ୍ୟ ଦିଆଯାଇପାରିବ। ଦେଶର ବୟସ୍କ ଲୋକ।
ଲୋକଙ୍କ ଆନୁମାନିକ ସଂଖ୍ୟା। ଜାତିସଂଘର ଇଣ୍ଡିଆ ଏଜିଂ ରିପୋର୍ଟ 2023 ଅନୁଯାୟୀ 2036 ସୁଦ୍ଧା ଭାରତରେ ବୟସ୍କ ଲୋକଙ୍କ ସଂଖ୍ୟା ଦେଶର ମୋଟ ଜନସଂଖ୍ୟାର ପ୍ରାୟ 15% ହେବ ବୋଲି ଆଶା କରାଯାଉଛି, ଯେତେବେଳେ 2050 ସୁଦ୍ଧା ଏହି ସଂଖ୍ୟା 20%ରେ ପହଞ୍ଚିପାରେ। ଏପରି ପରିସ୍ଥିତିରେ ସରକାରଙ୍କ ପାଇଁ ଆମେରିକା, ୟୁରୋପ, ଚୀନ, କାନାଡା, ରୁଷ ଭଳି ଦେଶମାନଙ୍କ ପରି ଭାରତରେ ଏକ ପେନସନ ଯୋଜନା କାର୍ଯ୍ୟକାରୀ କରିବା ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ ପେନସନ ଏବଂ ସ୍ୱାସ୍ଥ୍ୟ ଭଳି ସୁବିଧା ଅନ୍ତର୍ଭୁକ୍ତ ହେବା ଉଚିତ। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ନିଅନ୍ତୁ।